ଆମେ ଭାରତଠାରୁ ଜିତିପାରିବୁନି, କହିଲେ ବେନ୍ ଷ୍ଟୋକ୍ସ। କ୍ରିକେଟ ବିଶ୍ୱକପରେ ଆସନ୍ତା ରବିବାର ଭାରତର ମୁକାବିଲା ଇଂଲଣ୍ଡ ସହ ଲକ୍ଷ୍ନୌରେ ହେବ। ଏହି ମ୍ୟାଚରେ ଭାରତକୁ ପରାସ୍ତ କରିବା କଷ୍ଟକର ବୋଲି କହିଛନ୍ତି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବେନ୍ ଷ୍ଟୋକ୍ସ କହିଥିଲେ, ଇଂଲଣ୍ଡ ବିଶ୍ୱକପରେ ବର୍ତ୍ତମାନ ସୁଦ୍ଧା ବହୁତ ଖରାପ ପ୍ରଦର୍ଶନ କରିଆସୁଛି। ଇଂଲଣ୍ଡ ଦଳର ଖେଳାଳିମାନେ ନିଜକୁ ଭାରତୀୟ ପରିବେଶ ସହ ଖାପ ଖୁଆଇବାକୁ ସକ୍ଷମ ହୋଇପାରୁନାହାନ୍ତି। ତେବେ ଭାରତୀୟ ଦଳ ଘରୋଇ ପରିବେଶରେ ବିଶ୍ୱକପ ଖେଳୁଛି। ଏଥିସହ ଏହି ଦଳରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି। ସେମାନେ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତକୁ ପରାସ୍ତ କରିବା ଇଂଲଣ୍ଡ ସହ ଅନ୍ୟ ଦଳମାନଙ୍କ ପାଇଁ ମଧ୍ୟ କଷ୍ଟକର ହେବ। ଲକ୍ଷ୍ନୌର ପିଚ୍ କିପରି ରହିବ ସେ ସମ୍ପର୍କରେ ଇଂଲଣ୍ଡ ତରଫରୁ ତର୍ଜମା କରାଯିବ। ସେହି ଅନୁଯାୟୀ ଭାରତ ବିପକ୍ଷ ମ୍ୟାଚ ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି ବେନ୍ ଷ୍ଟୋକ୍ସ ସ୍ପଷ୍ଟ କରିଦେଇଛନ୍ତି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଭଲ ଫର୍ମରେ ଥିବାରୁ ତାଙ୍କୁ ଶୀଘ୍ର ଆଉଟ କରିବା ଉପରେ ଇଂଲଣ୍ଡ ଦଳ ଗୁରୁତ୍ୱ ଦେବ ବୋଲି ବେନ୍ ଷ୍ଟୋକ୍ସ ସ୍ପଷ୍ଟ କରିଦେଇଛନ୍ତି। ରୋହିତଙ୍କ ବ୍ୟତୀତ ଭାରତୀୟ ଦଳରେ ବିରାଟ କୋହଲି, କେଏଲ ରାହୁଲ ଓ ଶୁଭମନ ଗିଲଙ୍କ ପରି ଦକ୍ଷ ବ୍ୟାଟ୍ସମ୍ୟାନ ରହିଛନ୍ତି। ତେଣୁ ଭାରତକୁ ପରାସ୍ତ କରିବାକୁ ହେଲେ ଇଂଲଣ୍ଡ ଦଳର ବୋଲରଙ୍କୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଇଂଲଣ୍ଡ ଦଳ ଚଳିତ ବିଶ୍ୱକପରେ 5ଟି ମ୍ୟାଚ ଖେଳି ସେଥିରୁ ମାତ୍ର ଗୋଟିଏ ମ୍ୟାଚ ଜିତିପାରିଥିବା ବେଳେ ଆଗାମୀ ମ୍ୟାଚରେ ବିଜୟୀ ହେବା ନିମନ୍ତେ ଦଳକୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି ବେନ୍ ଷ୍ଟୋକ୍ସ ସ୍ପଷ୍ଟ କରିଦେଇଛନ୍ତି।